ଏ ସାଇଡ୍ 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 ସାଇଡ୍, ବାହାର ବାହାର ବାହାର।
ଭିଡ଼ିଓ କର। ବାପ ପାଇଁ ଚାକିରି, ପୁଲିସ ଚାକିରି ସବୁ ଚୋର କରୁଛି।
ଚୋରି କରୁଥିବା ସମୟରେ ଚୋରକୁ ଧରିଲା ପୋଲିସ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟନା ଥାନା ଅନ୍ତର୍ଗତ ସିଲିପଦା ଗ୍ରାମ ପଞ୍ଚାୟତ ବେଗନା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ, ବିଳମ୍ବିତ ରାତ୍ରିରେ ଦୁଇ ଦୁର୍ବୃତ୍ତ ଉଚ୍ଚ ବିଦ୍ୟାଳୟର ମେନ୍ ବିଜୁଳି ତାରକୁ କାଟି ସ୍କୁଲର କମ୍ପ୍ୟୁଟର ଲ୍ୟାବରେ ପଶିଥିଲେ। ପଶିବା ପରେ ସେମାନେ ସିସିଟିଭି କ୍ୟାମେରାର ଅଟୋ ରେକର୍ଡିଂ ତାରକୁ ସମ୍ପୂର୍ଣ୍ଣ ଭାବେ କାଟି ସିସିଟିଭି କ୍ୟାମେରା, ଲ୍ୟାପଟପ୍, ହେଡ଼ଫୋନ୍ ଭଳି ଅନେକ ଜିନିଷ ନିଜ ବ୍ୟାଗରେ ପୂରାଇଥିଲେ। ତେବେ ସ୍କୁଲର ରାତ୍ର ଜଗୁଆଳି ମହେଶ୍ୱର ସେଠୀ ସ୍କୁଲକୁ ଆସିବା ବେଳେ କମ୍ପ୍ୟୁଟର ଲ୍ୟାବ୍ ଖୋଲା ଥିବା ଓ ଦୁଇ ଦୁର୍ବୃତ୍ତ ଭିତରେ ପଶିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କମ୍ପ୍ୟୁଟର ଲ୍ୟାବ୍ର ତାଲା ପକାଇ ଗାଁ ଲୋକଙ୍କୁ ଖବର ଦେବାରୁ ଗାଁ ଲୋକେ ପାଟନା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ତେବେ ଦୁର୍ବୃତ୍ତମାନେ ହେଲେ ବେଗନା ଗ୍ରାମର ନନ୍ଦକିଶୋର ସେଠୀ ଓ ସୁବ୍ରତ ସେଠୀ।
ଭିଡ଼ିଓ କର। ବାପ ପାଇଁ ଚାକିରି, ପୁଲିସ ଚାକିରି ସବୁ ଚୋର କରୁଛି।
ଆପଣ ଟିକେ ଛିଡ଼ା ହୁଅନ୍ତୁ, ହିସାବ ନେଇ ନିଅନ୍ତୁ, ତାପରେ ବାହାରିବୁ। ନାଇଁ ସାର୍, ରିସେଣ୍ଟ ନେଇଯାଆନ୍ତୁ, ଟିକେ ହିସାବଟା ନେଇଯାଆନ୍ତୁ, ତାପରେ ବାହାରକୁ ଯିବେ। ଏ ପିଲାମାନେ ସମସ୍ତେ ବାହାରକୁ ଚାଲ। କାଗଜ ଗୋଟେ।
କେନ୍ଦୁଝରରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।